ଗଜପତି ଜିଲ୍ଲାରେ ବଳରାମ ଯୋଜନା ଫେଲ ମାରିଛି। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳ ଅଟେ। ଏଠାର ଜୀବନ ଜୀବିକା କୃଷି ଉପରେ ନିର୍ଭର କରେ। ଏହି ଜିଲ୍ଲାର 7ଟି ବ୍ଲକରୁ 4ଟି ବ୍ଲକରେ ଧାନ ଚାଷ ହୋଇଥାଏ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ସେଥିମଧ୍ୟରୁ ବଳରାମ ଯୋଜନା ଭୂମିହୀନ ବା କ୍ଷୁଦ୍ର ଚାଷୀଙ୍କ ନିମନ୍ତେ ଉପଯୋଗୀ ହୋଇପାରିଛି। ବର୍ତ୍ତମାନ ଏହା ମନ୍ଥର ଗତିରେ ଚାଲିଥିବାରୁ ଦେଖିବାକୁ ମିଳିଛି। ଏହି ଯୋଜନା ବିଷୟରେ ଚାଷୀ ସଚେତନତା ଅଭାବରୁ ଭୂମିହୀନ ବା କ୍ଷୁଦ୍ର ଚାଷୀ ଏହି ଯୋଜନାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହେଉଛି। ଏହି ଯୋଜନାକୁ ବିଭିନ୍ନ ପକ୍ଷରୁ ଅଧିକରୁ ଅଧିକ ପ୍ରଚାର ପ୍ରସାର ବା ସଚେତନତା କରାଇଲେ ପ୍ରକୃତ ହିତାଧିକାରୀ ବା ଭାଗ ଚାଷୀ ବା ଭୂମିହୀନ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା କ୍ଷୁଦ୍ର ଚାଷୀ ବା ଭୂମିହୀନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ତେଣୁ ଏଥିପ୍ରତି ନୂତନ ସରକାର ଗୁରୁତ୍ୱ ଦେଲେ କ୍ଷୁଦ୍ର ଚାଷୀ ବା ଭୂମିହୀନ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ବଳରାମ ସୁବୁଦ୍ଧି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଜପତି।
କ'ଣ କହିବେ, ବଳରାମ ଯୋଜନାରେ କେତେ ହିତାଧିକାରୀ ଏଥିରେ ଉପକୃତ ହୋଇପାରିଛନ୍ତି? ଟାର୍ଗେଟ୍ କେତେ ରହିଛି ଜିଲ୍ଲାରେ?
ଆକ୍ଚୁଆଲି ବଳରାମ ଯୋଜନା ହେଉଛି ମୁଖ୍ୟତଃ ଗୋଟେ ଜଏଣ୍ଟ ଲିଆବିଲିଟିସ୍ ଗ୍ରୁପ୍ ବା ଯୁଗ୍ମ 5 ଜଣିଆ କିମ୍ବା 4 ଜଣିଆ ସଭ୍ୟ କିମ୍ବା ସଭ୍ୟମାନଙ୍କୁ ନେଇକି ଗଠିତ ହୋଇଥିବା ଯେଉଁ ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ, ସେଇମାନଙ୍କ ପାଇଁ ଉପକୃତ ହେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା। ଆମର ଏ 7ଟି ବ୍ଲକରୁ ପ୍ରାୟ ସମସ୍ତ ବ୍ଲକକୁ 344 ଲେଖା ଟାର୍ଗେଟ୍ ଥିଲା। 344ଟି ଗ୍ରୁପ୍ କରିବା ପାଇଁ ଟାର୍ଗେଟ୍ ଥିଲା। କେବଳ ମୋହନା ବ୍ଲକ 400ଟି ଗ୍ରୁପଙ୍କୁ ପଞ୍ଜୀକରଣ କରି ବ୍ୟାଙ୍କକୁ ଠିକ୍ ସମୟରେ କାଗଜପତ୍ର ଦେବା ପାଇଁ ନିର୍ଦ୍ଦେଶନାମା ଥିଲା ଏବଂ ଆଜ ସୁଦ୍ଧା 148ଟି ଗ୍ରୁପ୍, ଯେଉଁଠି ଗୁମାରେ 56ଟି ଗ୍ରୁପ୍ ଏବଂ ରାୟଗଡ଼ାରେ 32ଟି ଏବଂ ନୂଆଗଡ଼ରେ 33ଟି ଗ୍ରୁପ୍, ଆରୁଦଗଡ଼ରେ 19ଟି ଗ୍ରୁପ୍, ଏହିପରି ଭାବରେ ମୋହନାରେ ସର୍ବନିମ୍ନ 4ଟି ଗ୍ରୁପ୍। ଯେହେତୁ ବିଶେଷ ଲୋକଙ୍କ ନିକଟରେ ସମ୍ବାଦ ପହଞ୍ଚିଲେ ମଧ୍ୟ ଡିଫଲ୍ଟର ହେତୁ ସେମାନେ ଦେଇପାରିନଥିଲେ, ତେଣୁ ସମୁଦାୟ 148ଟି ଗ୍ରୁପକୁ ଏଥିରେ ଆମର କାଗଜପତ୍ର ଆମେ ପାଇଥିଲୁ, ଯେଉଁଥିରେ କି 703 ଜଣ ଚାଷୀ ସମ୍ପୃକ୍ତ ଏଥିରେ ଅଛନ୍ତି ଏବଂ ସେଇଥିରୁ 109ଟି ଗ୍ରୁପକୁ, ଯେଉଁଥିରେ 517 ଜଣ ଚାଷୀ ଅଛନ୍ତି, ସେମାନଙ୍କୁ ଆମେ ବ୍ୟାଙ୍କକୁ ପଠାଇଥିଲୁ ଫ୍ରେଶ୍ ଲୋନ୍ ପାଇଁ। ସେଥିରୁ ସାଙ୍କସନ୍ ହେଲା 19ଟି ଗ୍ରୁପ୍ ଏବଂ ଲକ୍ଷ୍ୟ ଧାର୍ଯ୍ୟ ଏଗନେଷ୍ଟରେ ହାରାହାରି 14,15,000 ଟଙ୍କା ସେମାନେ ସାଙ୍କସନ୍ କଲେ ଏବଂ ସେଇ 19ଟି ଗ୍ରୁପକୁ ମଧ୍ୟ ସେଇ ଯାହା ସାଙ୍କସନ୍ କରିଥିଲେ ତାହା ମଧ୍ୟ ସେମାନେ ଡିସବର୍ସମେଣ୍ଟ ମଧ୍ୟ କଲେ। ତେଣୁ ହାରାହାରି 19ଟି ଗ୍ରୁପକୁ 14,15,000 ଟଙ୍କା ସେମାନେ ଡିସବର୍ସମେଣ୍ଟ କରିଛନ୍ତି ଏବଂ 95 ଜଣ ଚାଷୀ ଏଥିରେ ଉପକୃତ ହୋଇଛନ୍ତି, ଯାହା ଆମ ପାଖରେ ସବିଶେଷ ତଥ୍ୟ ଉପଲବ୍ଧ ଅଛି। ଏବଂ ଆମେ ମଧ୍ୟ ଏବେ ସବୁ ନିମ୍ନ ଭାଗର ଆମର ଥିବା କର୍ମଚାରୀମାନଙ୍କୁ ବାରମ୍ବାର କହୁଛୁ, ଯେଉଁଠି DPM ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥା ସହିତ ଆମର ସଂଯୋଗ ସହିତ ମିଟିଂ ବା ସଭା ସମିତି ହେଉଛି, ସେହି ସମିତିମାନଙ୍କରେ ଯେଉଁମାନଙ୍କର ଚିନ୍ତାଧାରା, ମୂଳ ଚିନ୍ତାଧାରା ଏକ ପ୍ରକାର ହେଇଥିବ, 5 ଜଣ ଯେଉଁମାନେ କେବେ ଡିଫଲ୍ଟର ହେଇନଥିବେ କିମ୍ବା ତାଙ୍କ ପରିବାରର କେହି ଡିଫଲ୍ଟର ହେଇନଥିବେ, ସେଇ 5 ଜଣ ଗ୍ରୁପ ଗୋଟିଏ ପ୍ରକାର କାର୍ଯ୍ୟକୁ ସମନ୍ୱୟନ କରୁଥିବେ, ତାହେଲେ ସେଭଳି ଗୋଟେ ଗ୍ରୁପ ଥିଲେ ବିଭିନ୍ନ ବ୍ୟାଙ୍କକୁ ଦେଲେ, ତାଙ୍କ ସର୍ଭିସ ଏରିଆ ବ୍ୟାଙ୍କକୁ ଦେଲେ ଆମେ ବ୍ୟାଙ୍କକୁ ଠିକ୍ ସମୟରେ ପଠେଇବୁ ଏବଂ ବ୍ୟାଙ୍କ ସହିତ ଆମର ତାଳମେଳ ରଖି ଆମେ କାର୍ଯ୍ୟାନ୍ୱୟନ ନେବା ପାଇଁ ସମସ୍ତ ପଦାଧିକାରୀମାନଙ୍କୁ ଆମେ ସୂଚିତ କରିଛୁ। ଏବଂ ଆଗାମୀ କାଲି ମଧ୍ୟ ଏକ ମିଟିଂ ଅଛି, ସେ ମିଟିଂରେ ମଧ୍ୟ ଏହା ଉପରେ ସବିଶେଷ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ପରିପ୍ରେକ୍ଷୀରେ ଯେହେତୁ ବ୍ୟାଙ୍କମାନେ ଟିକେ ୟା ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ, କାରଣ ଯେହେତୁ ଏଥିରେ ଭାଗଚାଷୀମାନେ କିମ୍ବା ଯେଉଁଟା ଜଏଣ୍ଟ ଲିଏବିଲିଟିସ୍ ଗ୍ରୁପ୍ କହୁଛେ ଆମେ, ସେମାନଙ୍କୁ ଏଥିରେ ସମ୍ପୃକ୍ତ କରୁ। ତଥାପି LDM ମହୋଦୟଙ୍କୁ ଆମେ ମଧ୍ୟ ଅନେକ ଫୋରମରେ ଅନୁରୋଧ କରିଛୁ କି ୟା ଉପରେ ଟିକେ ମନୋନିବେଶ କଲେ ଆମ ଜିଲ୍ଲାର ଅଧିକରୁ ଅଧିକ ଚାଷୀ ଉପକୃତ ହେଇପାରିବେ।
ଜିଲ୍ଲାରେ ବିଭାଗ ପକ୍ଷରୁ ଏହି ସ୍କିମ୍ ଉପରେ ଲୋକଙ୍କୁ ସଚେତନତା କରାଯାଉଛି କି ଗ୍ରାସରୁଟ୍ ଲେଭେଲରେ, ଏବଂ ଜିଲ୍ଲାରେ କେତେ ଆଚିଭମେଣ୍ଟ ହେଇପାରିଛି ଏହି ସ୍କିମ୍ ଉପରେ?
ପ୍ରାୟତଃ ଯେତେ ସଭା ସମିତି ହୁଏ, CDP MLIP କୁହନ୍ତୁ କିମ୍ବା ଆପଣଙ୍କର ଓମ୍ କୁହନ୍ତୁ କିମ୍ବା ଆପଣଙ୍କର ଆରୋମାଟିକ୍ ରାଇସ୍ କୁହନ୍ତୁ ବା ଆମର ଯଦି କଟନ ପ୍ରୋଗ୍ରାମର କାର୍ଯ୍ୟକ୍ରମ କୁହନ୍ତୁ, କିମ୍ବା ଜାତୀୟ ଖାଦ୍ୟ ନିରାପତ୍ତା କାର୍ଯ୍ୟକ୍ରମ କୁହନ୍ତୁ, ଯେତେ ସବୁ ସଭା ସମିତି ହୁଏ କିମ୍ବା ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟାନ୍ୱୟନ ବେଳେ ଚାଷୀମାନଙ୍କୁ ସୂଚିତ କରାଯାଏ ଯେ ଏହି ଯୋଜନାରେ ସାମିଲ ହେବା ପାଇଁ। ଏବଂ ଯେହେତୁ ସରକାର ପ୍ରାୟତଃ ସୁଧମୁକ୍ତ, ଯଦି ଠିକ୍ ସମୟରେ ଏମାନେ ସୁଝନ୍ତି, ସର୍ବୋଚ୍ଚ 1,50,000 ପର୍ଯ୍ୟନ୍ତ ସୀମା ଅଛି ଏ ଯେଉଁ ବଳରାମ ଯୋଜନାରେ। ଯଦି ଠିକ୍ ସମୟରେ ସୁଝନ୍ତି, ସେମାନଙ୍କ ପାଇଁ କୌଣସି ସୁଧ ଦେବାକୁ ପଡ଼ିନଥାଏ। ସେ କ୍ଷେତ୍ରରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ସଭା ସମିତିରେ ଆମେ ଯେଉଁଠି ଯେଉଁଠି ଆମର ଗ୍ରାମ ସ୍ତରରେ ସଭା ହୁଏ, ସେଠି ମଧ୍ୟ ସମସ୍ତ ସ୍କିମ୍ ବିଷୟରେ ଆଲୋଚନା ସହିତ ଏହି ସ୍କିମ୍ ବିଷୟରେ ମଧ୍ୟ ଆଲୋଚନା କରାଯାଇଥାଏ ଏବଂ ଚାଷୀମାନଙ୍କୁ ସଚେତନ କରାଯାଇଥାଏ। ସର୍ବଶେଷ ସମ୍ବାଦ ସୁଦ୍ଧା ଆମ ଜିଲ୍ଲାରେ 703 ଜଣ ଚାଷୀ ସମ୍ପୃକ୍ତ ଥାଇ 109ଟି ଗ୍ରୁପର 148ଟି ଗ୍ରୁପକୁ ଆମେ ବ୍ୟାଙ୍କକୁ ଦେଇଥିଲୁ। ସେଥିରୁ 109ଟି ଗ୍ରୁପ ସାଙ୍କସନ କରିବା ପାଇଁ ବ୍ୟାଙ୍କକୁ ଯାଇଥିଲା ଏବଂ ସେଥିରେ 517 ଜଣ ଚାଷୀଙ୍କ ନାଁ ମଧ୍ୟ ଯାଇଥିଲା ଏବଂ ସେଇ ମଧ୍ୟରୁ 19ଟି ଗ୍ରୁପ ଆମ ଜିଲ୍ଲାରେ ବିଭିନ୍ନ ବ୍ୟାଙ୍କ ମାନେ ସାଙ୍କସନ କରିଛନ୍ତି। ସେ ମଧ୍ୟରୁ ପ୍ରାୟ BCCB, Brahmapur central cooperative bank ମହୋଦୟଙ୍କ ତତ୍ତ୍ୱାବଧାନରେ ପ୍ରାୟ 12ଟି ଗ୍ରୁପକୁ ସାଙ୍କସନ କରାଯାଇଅଛି। ଆଉ ତାଙ୍କ ପାଖରେ ଏବେ ମଧ୍ୟ 2ଟା ପେଣ୍ଡିଂ ଅଛି ଏବଂ ତାଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, ସେ ଯେଉଁ 2ଟି ପେଣ୍ଡିଂ ଅଛି, ଯଦି ସଠିକ୍ ଆପ୍ଲିକେସନ୍ ବା ଦରଖାସ୍ତ ସବୁ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ବିନିଯୋଗ କରି ଋଣ ଦେବା ପାଇଁ ଆମେ ମଧ୍ୟ ଅନୁରୋଧ କରିଛୁ।
ଜିଲ୍ଲାରେ କେତେ ପ୍ରତିଶତ ପାଇଥିବେ ଏଇ ସ୍କିମ୍ରେ ବୋଲି?
ଏଇଟା ତ ଯେହେତୁ ଟାର୍ଗେଟ ଏଗନେଷ୍ଟରେ ମାତ୍ର ଆମେ 148ଟି ଗ୍ରୁପକୁ ସ୍ପନ୍ସର କରିଛୁ, ତଥାପି ଆମେ ଉଦ୍ୟମରତ ଅଛୁ କି ଅଧିକରୁ ଅଧିକ ଚାଷୀଙ୍କୁ, ଯେହେତୁ ବିଭିନ୍ନ ମକା ଯୋଜନା ହେଉ କିମ୍ବା ଓମ୍ ଯୋଜନାରେ ହେଉ, ଆମର PSS system ବା ପ୍ରାଇସ୍ ସପୋର୍ଟ ସିଷ୍ଟମରେ ଚାଷୀ ଭାଇମାନେ ବିଶେଷ ଉପକୃତ ହେଉଛନ୍ତି, ଭାଗ ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ। ତେଣୁ ଅଧିକରୁ ଅଧିକ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କ୍ଷେତ୍ରସ୍ତରୀୟ କର୍ମଚାରୀ ଭାଇମାନଙ୍କୁ ନିର୍ଦ୍ଦେଶ ଦେଇଛୁ ବା ସୂଚନା ଦେଇଛୁ, ଯେମିତି ଅଧିକରୁ ଅଧିକ ଲୋକ ଉପକୃତ ହେବେ ଏବଂ ବ୍ୟାଙ୍କ ସହିତ ତାଳମେଳ ରଖି ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରାଇସ୍ ସପୋର୍ଟ ସିଷ୍ଟମରେ ଉପକୃତ ହେଉଛନ୍ତି ଏବଂ ବ୍ୟାଙ୍କ ମଧ୍ୟ ସେମାନଙ୍କ ସହିତ ତାଳମେଳ ବା ସଂଯୋଗତା ସହିତ ଅଛି, ସେଇମାନଙ୍କୁ ହିଁ କେବଳ ଏଥିରେ ପଞ୍ଜୀକୃତ କରିବା ପାଇଁ ଆମ କ୍ଷେତ୍ର କର୍ମଚାରୀ ଏବଂ କ୍ଷେତ୍ରରେ ଥିବା ପଦାଧିକାରୀମାନଙ୍କୁ ଆମେ ସୂଚିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଯେତେବେଳେ ବ୍ଲକ ଲେଭେଲରେ ବ୍ୟାଙ୍କର୍ସ କମିଟି ମିଟିଂ ହୁଏ, ସେଠି ମଧ୍ୟ ଉତ୍ଥାପନ କରିଥାଉ ଏବଂ ତା ସହିତ ପ୍ରକୃତରେ ଯେତିକିଟି ଦେଇପାରିବା ପାଇଁ ତାଙ୍କର।
ସାର୍, ଆପଣ ପରିଚୟଟା?
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା କୃଷକ କଲ୍ୟାଣ।
କ'ଣ କହିବେ, ଯେଉଁ ସରକାରଙ୍କର ବଳରାମ ଯୋଜନା ଚାଲିଛି, ବଳରାମ ଯୋଜନାରେ କେତେ ଚାଷୀ ଉପକୃତ ହୋଇଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ବଳରାମ ଯୋଜନା ଯେ ଓଡ଼ିଶା ସରକାରଙ୍କର ଗୋଟେ ଲୋକାଭିମୁଖୀ ଯୋଜନା ଗତ ଦିନରେ ଡିକ୍ଲେୟାର କରିଥିଲେ, ସେଇଟା ବୋଧେ ମୁଁ ଚାହୁଁଛି ଯେ ଲୋକାଭିମୁଖୀ ହେଇପାରୁନି, ପ୍ରତ୍ୟେକ ଚାଷୀ ପାଖକୁ ସେ କଥାଟି ପହଞ୍ଚି ପାରୁନି। ଦ୍ୱିତୀୟତଃ ଦେଖିବାକୁ ଗଲେ ପୂର୍ବରୁ ଆଗରୁ ଆପଣଙ୍କର ଯେଉଁ ଥିଲା, ବ୍ୟାଙ୍କ ମାନେ JLG ସ୍କିମ୍ରେ, ଜଏଣ୍ଟ ଲାଇଭଲିହୁଡ଼ ମିଶନ ସ୍କିମ୍ରେ ଦେଉଥିଲେ। ସେମାନେ ଚାରିଟି ଚାଷୀ ଏକତ୍ରିତ ହେଇକରି ଗୋଟେ ଗ୍ରୁପ୍ କରୁଥିଲେ, ସେ ଗ୍ରୁପ୍କୁ ଋଣ ଦିଆଯାଉଥିଲା, ସେମାନେ ସେ ଋଣଟାକୁ ବାଣ୍ଟିକି ନେଉଥିଲେ। ଯଦ୍ୱାରା କ'ଣ ଅସୁବିଧା ହେଉଥିଲା ଯେ ଚାରିଜଣ ଚାଷୀ ଭିତରେ ସହମତି ପ୍ରକାଶ ପାଉନଥିଲା, ଜଣେ ଜଣଙ୍କର ମତାମତ ଅଲଗା ଅଲଗା ରହୁଥିଲା। ତେଣୁକରି ସେଇଟା ଋଣ ନେବାଟା ଅତି କଷ୍ଟ ହେଉଛି। ଏବେ ବି ବର୍ତ୍ତମାନ ବ୍ୟାଙ୍କ ଅସୁବିଧା ହେଉଛି। ବ୍ୟାଙ୍କ ତ ଦେବାର ଦୂରର କଥା, ଚାଷୀମାନଙ୍କ ଭିତରେ ଚାରିଜଣ ଏକାଠି ହେବାଟା ଅସୁବିଧା କଥା ହେଉଛି। ତେଣୁକରି ବଳରାମ ଯୋଜନାଟା ମୁଁ ଭାବୁଛି ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ସେଇଟା କାମ କରୁନି ଆଉ ବହୁତ ଚାଷୀଙ୍କୁ ସେଇଟା ଆଜିକାଲି ଦିଆଯାଇ ପାରୁନି ଋଣ କି ଦେଇନାହାନ୍ତି ମଧ୍ୟ ବ୍ୟାଙ୍କ ମାନେ।
ବର୍ତ୍ତମାନ ନୂତନ ସରକାର ଆସିଛି, ସରକାରଙ୍କୁ କ'ଣ ମେସେଜ ଦେବେ?
ସେଇଟା ଆମେ ଅନୁରୋଧ କରୁଛୁ, JLG ନ କରିକିରି ଯଦି ବ୍ୟକ୍ତିଗତ ଭାବେ ଋଣ ଦିଆଯାଏ କୃଷକକୁ, ତାହେଲେ ବହୁତ ଭଲ ହେଇଥାନ୍ତା। ସେମାନେ ତାର ଉତ୍ତରଦାୟୀ ହେଇଥାନ୍ତେ, ଋଣ ନେବାର ଉତ୍ତରଦାୟୀ ହେଇକି ଯଦି ସୁଝିବାର କ୍ଷମତା ଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ଆପଣ ନାଁଟା?
ଏ ବୈରାଗୀ।
କ'ଣ କହିବେ, ସରକାରଙ୍କ ଯେଉଁ ବଳରାମ ଯୋଜନା ରହିଛି, ବଳରାମ ଯୋଜନା ବିଷୟରେ ଆପଣ କ'ଣ ଅବଗତ ଅଛନ୍ତି କି?
ଆପଣ ଆମେ ଯାହା କିଛି ଜାଣିପାରୁନୁ, ବଳରାମ ଯୋଜନା ବୋଲି ଯେ ସବୁ ଜଣାଶୁଣା ହେଉଛି ନା, ଆମେ କିଛି ଜାଣିପାରୁନୁ। ଆଜି ପର୍ଯ୍ୟନ୍ତ କିଛି ଆମେ ପାଇନୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ କିଛି ଅବଗତ ହେଇନି ଏବଂ ଏଣିକି ବୋଲି ଟିକେ ଆଶା ଲାଗୁଛି।
ବିଭାଗ
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।